राधे मेरी स्वामिनी, मैं राधे को ଦାସ, ଜନମ ଜନମ ମହେ ଦୀଜିଓ ଶ୍ରୀ ବୃନ୍ଦାବନ ବାସ, ଶ୍ରୀ ବୃନ୍ଦାବନ ବାସ। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା କାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଏହି ଶ୍ରୀରାମଚରିତ ମାନସ କଥାମୃତର 105ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଆମର କଥାରେ। କାଲି ଆମେ କଥାକୁ ଶ୍ରବଣ କରୁଥିଲେ, ଯେତେବେଳେ ଜନକପୁରରୁ ବା ମିଥିଳାରୁ ଆସି ଦୂତ ଆସି କୋଉଠି ନା ଅଯୋଧ୍ୟା ନଗରରେ ପହଞ୍ଚି, ଅବଧ ନଗରରେ ପହଞ୍ଚିଗଲା। ଯେତେବେଳେ ଦୂତ ଠାରୁ ସମସ୍ତ ସମ୍ବାଦ ରାଜା ପାଇଗଲେ, ରାଜା ଦଶରଥ ଆନନ୍ଦରେ ଉଲ୍ଲାସ ହେଇଗଲେ ଏବଂ ଗଦଗଦ ହେଇଗଲେ। ଏବଂ ସମସ୍ତ ଅଯୋଧ୍ୟାବାସୀ, ମଗଧବାସୀ ସମସ୍ତ କଣ କଲେ ନା ସମସ୍ତଙ୍କ ଘରେ ଦୀପ ପ୍ରଜ୍ୱଳନ ଏବଂ ସମସ୍ତ ପରି ବାଦ୍ୟ ନୃତ୍ୟ, ସମସ୍ତେ ଏଭଳି ଭାବରେ ସାଜସଜ୍ଜା କଲେ ମଧ୍ୟ ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ଏହି ସମୟରେ ଭରତଲାଲ କଣ କରୁଥିଲେ? ପାଖରେ ଖେଳୁଥିଲେ। ଯେତେବେଳେ ଭରତଲାଲ ପାଖରେ ଖେଳୁଥିଲେ, ରାଜା ଦଶରଥ କହିଲେ, ଭରତ, ଭରତ, ଦେଖ ଦେଖ, ଇଏ ସମ୍ବାଦ କୋଉଠୁ ଆସିଛି? ମିଥିଳା ପ୍ରଦେଶରୁ ଏ ସମ୍ବାଦ ଆସିଛି। ଭରତ ବ୍ୟାକୁଳି କହୁଛନ୍ତି, ପିତାଶ୍ରୀ, କଣ ଲେଖା ହେଇଛି, କଣ ଲେଖା ହେଇଛି? ଯେତେବେଳେ ରାଜା ସମସ୍ତ କଥାକୁ ପଢିଦେଲେ, ଚିଠିରେ ଯାହା ଲେଖା ହେଇଥିଲା, ଭରତର ଆନନ୍ଦ ଆଉ କିଏ ନ କହିଲେ ସହି। ଭରତ ପୁରା ଆନନ୍ଦରେ ଉଛୁଳିରେ ନାଚି ପକେଇଲେ ଯେ ମୋ ବଡ ଭାଇଙ୍କର ଆଜି ବିବାହ ଉତ୍ସବ, ମୋ ବଡ ଭାଇ ବିବାହ କରିବାକୁ ଯାଉଛନ୍ତି, ଧନୁ ଭାଙ୍ଗି ଏଇ ଭଗବାନଙ୍କର ଆଜି ବିବାହ ଉତ୍ସବ ହବ। ତେଣୁ ଏଇଭଳି ଭାବରେ ଆନନ୍ଦର ମାହୋଲ ଏବଂ ସମସ୍ତେ ଅଗଧବାସୀ ସମସ୍ତେ ଆନନ୍ଦରେ ବିଭୋର ହେଇଛନ୍ତି। କାଲି କଥା ଆମର ଏଇଠି ଥିଲା। ଆଜି 291ତମ ଦୋହାରୁ ଆମେ ଆଗକୁ ଯିବା। ନ ସୁନହୁ ମହିପତି ମୁକୁଟମଣି, ତୁମ ସମ ଧନ୍ୟ ନ କୋ। ରାମ ଲଖନ ଜିନ କେ ତନୟ, ବିଶ୍ୱ ବିଭୂଷଣ ଦାଉ। ରାଜା ଦଶରଥ ଅତ୍ୟନ୍ତ ବ୍ୟାକୁଳ ହେଇକି ସେ ଦୂତକୁ ପଚାରୁଛନ୍ତି ଯେ ମୋର ଦୁଇ ପୁତ୍ର ଆଜି କେତେ ଦିନ ହେଇଗଲେଣି, ମୁଁ ତାଙ୍କୁ ଦେଖିନି ନା କୌଣସି ତାର ସମ୍ବାଦ ମଧ୍ୟ ନାହିଁ, ସେମାନେ କେମିତି ଅଛନ୍ତି? ହେ ଦୂତ, ତୁମେ କୁହ, ତାକୁ ତୁମେ ଆଖିରେ ଦେଖିଛ ତ? ବାରମ୍ବାର ବାରମ୍ବାର ରାଜା କଣ କରୁଛନ୍ତି? ଦୂତ ପାଖକୁ ଯାଇ ଦୂତକୁ ପଚାରୁଛନ୍ତି, ତୁମେ ସେ ଦୁଇ ଭାଇଙ୍କୁ ଆଖିରେ ଦେଖିଛ, ସେ ଠିକ ଅଛନ୍ତି ତ? ଯେତେବେଳେ ଏ କଥାକୁ ଶୁଣୁଛି ସେ ଦୂତ ଶୁଣୁଛି, ଦୂତ ମୁରୁକୁ ମୁରୁକି ହସୁଛି। କଣ ମୁରୁକି ମୁରୁକି ହସୁଛି? ସେମାନେ କହିଲେ, ହେ ରାଜ ଶିରୋମଣି, ଆପଣ ଧନ୍ୟ ଏବଂ ଯାହାଙ୍କର ରାମ ଲକ୍ଷ୍ମଣ ପରି ବିଶ୍ୱ ବିଭୂଷଣ ପୁତ୍ର ଅଛନ୍ତି, ତାଙ୍କଠାରୁ ବଳି ଭାଗ୍ୟବାନ ସଂସାରରେ କିଏ? ଆପଣ ତାଙ୍କୁ ଜନ୍ମ କରିକି ଆପଣ ଜୀବନ ଧନ୍ୟ ହେଇଛି ଏବଂ ସେ ରାମ ଲକ୍ଷ୍ମଣଙ୍କୁ ସାରା ସଂସାର ଆଜି ତାଙ୍କୁ ମସ୍ତକରେ ପୋଳି ବୁଲେଇ ବୁଲୁଛି ଏବଂ ଆପଣ ତାଙ୍କର ପିତା ମାତା ହେଇଥିବାରୁ, ଜନକ ଜନନୀ ହେଇଥିବାରୁ ଆପଣଙ୍କ ଜୀବନ ମଧ୍ୟ ଧନ୍ୟ। ଏଇଭଳି ଭାବରେ ଭାଗ୍ୟବାନ ସଂସାରରେ କିଏ ଅଛି ଯାହାର ପିତା ହଉଛନ୍ତି ସ୍ୱୟଂ ଭଗବାନ, ଯାହାର ପିତା। ନା ପୂଛନ ଜଗୁ ତନୟ ତୁମ୍ହାରେ, ପୁରୁଷ ସିଂହ ତେହୁ ପୁର ଉଜିଆରେ, जिनके जस प्रताप के आगे, ଶଶି ମଲିନ ରବି ଶୀତଲ ଲାଗେ। କଣ କହୁଛନ୍ତି? କହୁଛନ୍ତି ମଣିମାଙ୍କ ପୁତ୍ରମାନେ କିପରି ଅଛନ୍ତି ବୋଲି ପଚାରିବାର କୌଣସି ଆବଶ୍ୟକତା ନାହିଁ। ହେ ରାଜା, ଆପଣ ପଚାରନ୍ତୁ ନାହିଁ ଯେ ଆପଣ ପିଲାମାନେ କେମିତି ଅଛନ୍ତି, କିପରି ଅଛନ୍ତି। କାହିଁକି ନା ପୁରୁଷ ସିଂହେ, ଆପଣଙ୍କ ପୁତ୍ର ପୁରୁଷ ନୁହେଁ, ପୁରୁଷ ରୂପରେ ସାକ୍ଷାତ ସିଂହେ ଦୁଇ ଲୋକ, ଏଇ ତିନି ଲୋକରେ ପ୍ରକାଶ ସ୍ୱରୂପ, ଯାହାକୁ ସାରା ତିନି ଲୋକ ମାନୁଛି। ଏବଂ ଯୋଉ ଭୃଗୁନନ୍ଦନ ଏତେ ଅହଙ୍କାର ଦେଖାଉଥିଲେ, ପ୍ରଚଣ୍ଡ ପ୍ରତାପୀ ଥିଲେ, ସିଏ ମଧ୍ୟ କଣ କଲେ ନା ଆପଣଙ୍କର ଦୁଇ ଭାଇ ଦୁଇ ପୁତ୍ର ଆଗରେ ନତମସ୍ତକ ହେଇଗଲେ ଏବଂ ତାଙ୍କର ସ୍ତୁତି ଗାନ କଲେ। ଯାହାଙ୍କର ଯଶ ଆପଣଙ୍କର ଚନ୍ଦ୍ର ବି କାନ୍ତି ହାନ୍ତି। ଏ ଚନ୍ଦ୍ରଙ୍କ ଯାହାଙ୍କର ଯଶ କୀର୍ତ୍ତି ଶୁଣି ଚନ୍ଦ୍ର ମଧ୍ୟ ମଉଳ ପଡ଼ିଯାଉଛି ଏବଂ ଯାହାଙ୍କର ପ୍ରତାପ ଆଗରେ ସୂର୍ଯ୍ୟ ବି ଶୀତଳ। ଯେଉଁ ସୂର୍ଯ୍ୟ ଏତେ ପ୍ରକାଶମାନ, ଏତେ ଦୀପ୍ତିମାନ, ଯାହାଙ୍କର ଯଶ କୀର୍ତ୍ତିରେ ଏଇ ସୂର୍ଯ୍ୟ ଆଜି ଶୀତଳ ହେଇଯାଉଛି। ତାର ପ୍ରକାଶ ମଧ୍ୟ କୌଣସି ସାମର୍ଥ୍ୟ ନାହିଁ, ତାର ପ୍ରକାଶ ମଧ୍ୟ ଏତେ କଷ୍ଟ ଦେଇପାରୁନାହିଁ, ସେ ପ୍ରକାଶ ଆଜି ଶୀତଳ ହେଇଯାଇଛି। ନାତିନ କହିଁ କहियो ନାଥ କିମ ଚୀନେ, देखिय रवि की दीप कर लीने। ସିୟ ସୋୟମ୍ବର ଭୂପ ନେକା, ସମିଟେ ସୁଭଟ ଏକାତେ କା। କହୁଛନ୍ତି, ହେ ମା ମହାରାଜ, ଆଉ କଣ କହିବି ତମ ପୁତ୍ର କଥା? ତାଙ୍କ ପାଇଁ ପୁଣି ମଣିମା ପଚାରୁଛନ୍ତି, ତାଙ୍କୁ ତୁ କିପରି ଚିହ୍ନିଲୁ? ସୂର୍ଯ୍ୟଙ୍କୁ କଣ କେହି ଦୀପ ଧରି ଦେଖିବାକୁ ହୁଏ? କହୁଛନ୍ତି, ହେ ମଣିମା, ସୂର୍ଯ୍ୟକୁ ଦେଖିବା ପାଇଁ ହେଲେ କଣ ଛୋଟିଆ ଦୀପ ନେଇ ସୂର୍ଯ୍ୟଙ୍କୁ କେବେ ଦେଖି ହୁଏ? ଏବଂ ସୀତାଙ୍କର ସ୍ୱୟଂବର ଅନେକ ରାଜା ଏକ ଆରେକ ବଳିଆର ଯୋଦ୍ଧା ମଧ୍ୟ ଆସିଥିଲେ, କିନ୍ତୁ ସମସ୍ତେ ଧରାଶାୟୀ ହେଇଗଲେ। ତୁମ ଦୁଇ ପୁତ୍ରଙ୍କ ଆଗରେ ସମସ୍ତେ ଧରାଶାୟୀ ହେଇଗଲେ। ସିଂହ ପରି ଗର୍ଜନ କରି ଉଠି ଉଠିଲେ ଏଇ ଦୁଇ ଭାଇ। ନା ଶମ୍ଭୁ ସରାସନ କାହୁ ନ ଟାରା, ହାରେ ସକଲ ବୀର ବରିୟାରା। तीन लोक मही जो भट मानी, सब कई सकति शंभु धनु भानी। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି, ହେ ମଣିମା, ଖାଲି ସେତିକି ନୁହେଁ, ତୋ ପୁତ୍ରର ଗରିମା କଣ ନା ଶିବଙ୍କ ଧନୁ କେହି ଜଣେ ବି ଘୁଞ୍ଚାଇବେ। ଯେତେ ରାଜାମାନେ ଆସିଥିଲେ, ମହାଯୋଦ୍ଧା ମହାନ ଯୋଦ୍ଧାମାନେ ଆସିଥିଲେ, ଶିବ ଧନୁକୁ ଟିକେ ଘୁଞ୍ଚେଇ ପାଇଲେନି, କେହି ହାତ ବି ଲଗେଇ ପାଇଲେ ନାହିଁ। ଏବଂ ଆଦର ସବୁ ବଳବାନ ଯେତେ ଅଖଣ୍ଡ ପ୍ରତାପ ଥିଲା, ଅହଙ୍କାର ସମସ୍ତ ଅହଙ୍କାର ଚୁରମାର ହେଇଗଲା। ଏବଂ ଏ ତିନି ଲୋକରେ ଯେତେ ଅଭିମାନୀ ବୀର ଥିଲେ, ଶିବଙ୍କ ଧନୁକୁ ସେ ସମସ୍ତଙ୍କ ଶକ୍ତି ଭାଙ୍ଗିଦେଲା। ଯେତେ ଅଭିମାନୀ ଥିଲେ, ରାବଣ ଭଳି ଏବଂ ଅନେକ ରାକ୍ଷସ ରାଜା ମଧ୍ୟ ଆସିଥିଲେ, କିନ୍ତୁ କେହି ସେ ଶିବଧନୁ ଟିକେ ଘୁଞ୍ଚେଇ ପାରିଲେ ମଧ୍ୟ ନାହିଁ। ନା सकई उठाई सरासुर मेरु, सोई हारि गयरु फेरु। जेहु कौतुक सियो लेलु उठाओ, सोई तेहि सभा पर भर पाओ। କହୁଛନ୍ତି, ଯେଉଁ ବାଣାସୁର ମଧ୍ୟ ଆସିଥିଲେ, ରାବଣ ଆସିଥିଲା, ବାଣାସୁର ମଧ୍ୟ ଆସିଥିଲା। ଯେଉଁ ବାଣାସୁର ସୁମେରୁକୁ ବି ଟେକି ପାରୁଥିଲା, ସୁମେରୁ ପର୍ବତକୁ ବାଣାସୁର ଗୋଟେ ହାତରେ ଟେକି ପାରୁଥିଲା। ଏବଂ ଯେଉଁ ରାବଣ ଭଗବାନ ଶଙ୍କରଙ୍କ ଯୋଉ ପର୍ବତରେ ବାସ କରେ, ତାକୁ ମଧ୍ୟ ହାତରେ ଟେକି ପକାଉଥିଲା। ଏତେ ମହାଶକ୍ତିଶାଳୀ ଥିଲା। ଏବଂ ସେ ବି ମନେ ମନେ ହାରିଯାଇ ସେ ଧନୁକୁ ପରିକ୍ରମ କରିକି ଚାଲିଗଲେ। ପୁଣି ଯେଉଁ ରାବଣ ଅବଲୀଳା କ୍ରମେ କୈଳାସକୁ ଉଠାଇ ନେଉଥିଲା, କୈଳାସ ପର୍ବରେ ଭଗବାନ ଶଙ୍କର ଗୌରୀ ବାସ କରନ୍ତି, ସେ କୈଳାସ ପର୍ବକୁ ଯେଉଁ ରାବଣ ଅତି ଅହଙ୍କାରୀ ରାବଣ, ରାବଣ ହେଉଛି ଅହଙ୍କାର ପ୍ରତୀକ। ଅହଙ୍କାର କଣ ହଉଥିଲା ନା ଭଗବାନ ଶଙ୍କର ଶିବ ମା ଗୌରୀକି ମଧ୍ୟ ଉଠେଇ ପକାଉଥିଲା। ସେଇ ବି ସଭାରେ ପରାଜିତ ହୋଇ ଚାଲିଗଲା। ନାତହୁ ରାମ ରଘୁବଂଶମଣି ସୁନିୟ ମହାମହୀ ପାଲମ, ଭଞ୍ଜौ ଚପ ପ୍ରୟାସ ବିନୁ ଜିମି ଗଜ ପଙ୍କଜ ନାଲ। କଣ କହୁଛନ୍ତି, ହେ ମହାରାଜା, ଆହୁରି ବି ଶୁଣନ୍ତୁ, ଆପଣଙ୍କ ପୁତ୍ରମାନଙ୍କର ଗାରିମା ମହିମା ଆହୁରି ମଧ୍ୟ ସରିନାହିଁ, ଆହୁରି ଶୁଣନ୍ତୁ। ଯେଉଁଠି ଏତେ ଏତେ ବଡ଼ ବଡ଼ ଯୋଦ୍ଧା ହାରିଗଲେ, ସେଠାରେ ରଘୁବଂଶ ଶିରୋମଣି ଶ୍ରୀରାମ ବିନା ପ୍ରୟାସରେ, ବିନା ଚେଷ୍ଟାରେ, ବିନା ପୁରୁଷାର୍ଥରେ ଏବଂ ହାତୀ ଯେତେବେଳେ ପଦ୍ମନାଡ଼କୁ ଭାଙ୍ଗିଦେଲା ପରି, ସେଇଭଳି ଭାବରେ ଆପଣଙ୍କର ସେଇ ଶ୍ୟାମ ସୁନ୍ଦର, ସେଇ ଶ୍ୟାମଳ ବର୍ଣ୍ଣ ପୁତ୍ର, ଜ୍ୟେଷ୍ଠ ପୁତ୍ର, ଯେଭଳି ଭାବରେ ହାତୀ କଣ କରେ ନା ଏଇ ପଦ୍ମନାଡ଼ୀକୁ ଅତି ସହଜରେ ଭାଙ୍ଗି ଗୋଡ଼େଇ ଗୋଡ଼େଇ ତାକୁ ନଷ୍ଟ କରି ପକାଏ, ତ ଆପଣଙ୍କର ସେଇ ଶ୍ୟାମଳ ବର୍ଣ୍ଣ ପୁତ୍ର ବା ଶ୍ରୀରାମ କଣ କଲେ ନା ଅତି ସହଜରେ ସେ ଧନୁକୁ ପଦ୍ମନାଡ଼ୀ ପରି ମୋଡ଼ିକି ଭାଙ୍ଗିଦେଲେ। ଇଏ ହଉଛି ଆପଣଙ୍କର ପୁତ୍ରର ଗାରିମା ମହା ମହିମା।
ନା ସୁନି ସରସ ଭୃଗୁ ନାୟକ ଆଏ, ବହୁତ ଭାତି ତିନ ଆଖି ଦିଖାଏ। ଦେଖି ରାମ ବଲ ନିଜ ଧନୁ ଦୀନା, କରି ବହୁ ବିନୟ ଗନୁ ବନ କୀନା। କହୁଛନ୍ତି, ସେଇ ଧନୁ ଭାଙ୍ଗିବା ଶୁଣି ଏଇ ଭୃଗୁ ନନ୍ଦନ ଅବା ପରଶୁରାମ ଅତ୍ୟନ୍ତ କ୍ରୋଧ ଭରରେ ଆସିକି କଣ କଲେ ନା ତୁମ ପୁତ୍ରମାନଙ୍କୁ ଡରେଇବାକୁ ଆରମ୍ଭ କଲେ। ଏବଂ ଶେଷରେ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ଯୁକ୍ତି ତର୍କ କଲେ। ଏବଂ ସଭା ଶେଷରେ ସେଇ ପରଶୁରାମ କଣ କଲେ ନା ରାମଚନ୍ଦ୍ରଙ୍କର ଶକ୍ତିକୁ ଜାଣିବା ପାଇଁ ନିଜର ଧନୁକୁ ପ୍ରଦାନ କଲେ। କହିଲେ, ଏଥିରେ ତୁମେ ଯଦି ପ୍ରତ୍ୟାଶ ଚଳେଇଦବ, ତାହେଲେ ଜାଣିବି ତୁମେ ଶ୍ରେଷ୍ଠ ଧନୁର୍ଦ୍ଧର ବୋଲି। ତେଣୁ ଭଗବାନ କଣ କଲେ ନା ତାଙ୍କ ଧନୁକୁ ସହଜରେ ଉଠେଇ କଣ ସେଥିରେ ପ୍ରତ୍ୟାଶ ଲଗେଇଲେ ଏବଂ ଧନୁ ଯୋଡ଼ି କଣ କଲେ, ସବୁ ସଂଯୋଗ କରି ପକାଇଲେ। ତାପରେ ଏସବୁ କଥାକୁ ଦେଖି କଣ ନା ପରଶୁରାମ ତୁମ ପୁତ୍ରର ସ୍ତୁତି ଗାନ କଲେ। ଯେଉଁ ପରଶୁରାମ ଏଇ କ୍ଷତ୍ରିୟ ବଂଶକୁ ନିପାତ କରୁଥିଲେ, ଆଜି ସେହି ପରଶୁରାମ ତୁମ ପୁତ୍ରମାନଙ୍କ ଯଶଗାନ କଲେ, ନତମସ୍ତକ ହେଇ ପ୍ରଣାମ କରି ସେଠାରୁ ଚାଲିଗଲେ। ନା ରାଜନ ରାମ ଅତୁଲ ବଲ ଜେସେ, ତେଜ ବିଧାନ ଲଖନୁ ପନୁ ତେସେ। କମ୍ପଇ ଭୂପ ବିଲୋକିତ ଯାକେ, ଜିମି ଗଜ ହରି କିଶୋର କେ ତାଙ୍କେ। କହୁଛନ୍ତି, ହେ ରାଜନ, ଶ୍ରୀରାମ ଯେପରି ଭାବରେ ଅତୁଳନୀୟ ବଳବାନ, ଲକ୍ଷ୍ମଣ ବି ସେଇ। ଲକ୍ଷ୍ମଣ କି ତୁମର ସାନ ପୁତ୍ର ଯୋଉ ଗୋରାବର୍ଣ୍ଣ, ସେ କିଛି ବି କମ ନାହିଁ, ସେ ମଧ୍ୟ ମହାତେଜିଆନ। ଏବଂ ତାଙ୍କୁ ଦେଖିଲା ମାତ୍ରେ ସିଂହ ଛୁଆକୁ ଆଖି ହାତୀମାନେ କମ୍ପିଲା ପରି ରାଜାମାନେ ଭୟରେ କମ୍ପୁଥିଲେ। ତୁମ ପୁତ୍ର, ସାନ ପୁତ୍ରକୁ ଲକ୍ଷ୍ମଣକୁ ଦେଖିଲା ମାନେ ଯେଭଳି ଭାବରେ କଣ ନା ଜଙ୍ଗଲରେ ସିଂହ ଗଲେ ଅନ୍ୟ ଜନ୍ତୁମାନେ ଭୟରେ କମ୍ପନ୍ତି, ସେଇଭଳି ସେ ସଭାରେ ଯେତେ ସବୁ ରାଜା ସମସ୍ତେ କମ୍ପିବାକୁ ଭୟଭୀତ ହେଇଗଲେ ଲକ୍ଷ୍ମଣକୁ ଦେଖିକି। ନା ଦେହ ଦେଖି ତବ ବାଲକ ଦୋ, अब न ଆଙ୍କି ତର आवत को। दूत वचन रचन ପ୍ରିୟ ଲାଗି, ପ୍ରେମ ପ୍ରତାପ ବୀର ରସ ପାଗି। କହୁଛନ୍ତି, ହେ ଦେବ, ଆପଣଙ୍କ ଦୁଇ କୁମାରକୁ ଦେଖିବା ପରେ ଆଉ କେହି ଆମ ଦୃଷ୍ଟିକୁ ଆଉ ଆସୁନାହାନ୍ତି, ଆଉ କେହି ପସନ୍ଦ ଯୋଗ୍ୟ ନାହାନ୍ତି। ଏବଂ ଏଇଭଳି ଭାବରେ ପ୍ରତାପ ବୀରରସରେ ପୂର୍ଣ୍ଣ ବଚନକୁ ସମସ୍ତଙ୍କୁ ଅତ୍ୟନ୍ତ ପ୍ରତିକାର ବୋଧ ହେଲା। ଯେତେ ରାଜା ଥିଲେ ସମସ୍ତେ ଯେତେ ଭଗବାନ ଶ୍ରୀରାମଙ୍କର ଏଇସବୁ ଧନୁ ଭାଙ୍ଗି ଦେଖି ତାଙ୍କ ଭିତରେ ଈର୍ଷା ଅହଙ୍କାର ସମସ୍ତେ ଜଳିବାକୁ ଲାଗିଲେ। ନା ସଭ ସମତେ ରାଉ ଅନୁରାଗେ, ଦୂତହି ତେନ ନିଛାବରି ଲାଗେ। କହି ଅନିତ ତେ ମୁଦହି କାନା, ଧରମ ବିଚାରି ସବଇ ସୁଖମାନ। କହୁଛନ୍ତି, ସେଇ ସଭାସଦ ମାନେ ରାଜା ପ୍ରେମରେ ମଗ୍ନ ହୋଇଗଲେ। ସେମାନଙ୍କୁ ସମସ୍ତେ ପୁରସ୍କାର ଦେବାକୁ ଏହା ନୀତି ବିରୋଧ ବୋଲି କହି ଦୂତମାନେ ନିଜ କାନରେ ହାତ ଦେଇଦେଲେ ଏବଂ ସେମାନଙ୍କର ସେହି ଧର୍ମନିଷ୍ଠା ଦେଖି ସମସ୍ତେ ଆନନ୍ଦିତ ହେଇଗଲେ। ସବୁ ରାଜାମାନେ ଏଥିରେ ଭୟଙ୍କର ଭାବରେ କ୍ରୋଧ କରୁଥିଲେ ଦୁଇ ଭାଇଙ୍କ ଉପରେ। ଯେତେବେଳେ ପରଶୁରାମ କହିଲେ ନତମସ୍ତକ ହେଇଗଲେ, ସେତେବେଳେ ସବୁ ରାଜାମାନେ ଚୋର ଭଳି ଲୁଚିକି ପଳେଇଲେ ଏବଂ ସମସ୍ତେ କଣ କଲେ ନା ଭୁରି ଭୁରି ପ୍ରଶଂସା କଲେ ଦୁଇ ଭାଇଙ୍କୁ ଏବଂ ସମସ୍ତେ ଯେ ଯା ବାଟରେ ସବୁ ଚାଲିଗଲେ। ନା ତବ ଉଠି ଭୂପ ବଶିଷ୍ଠ କହୁଁ, ଦୀନି ପତ୍ରିକା ଯାଇ। କଥା ସୁନାଇ ଗୁରହି ସବ ସାଦର ଦୂତ ବୋଲାଇ। ତହୁଁ ରାଜା ସଭାରୁ ଉଠି ବଶିଷ୍ଠ ନିକଟକୁ ଗଲେ। ରାଜା ତ ଏ କଥାକୁ ସବୁ ଶୁଣିଲେ, ଅତ୍ୟନ୍ତ ଆନନ୍ଦିତ ହେଇଗଲେ ଏବଂ ଗୁରୁଙ୍କ ପାଖକୁ ଗଲେ। ଜୀବନର ମହତ୍ଵ ଦେଖନ୍ତୁ, ଯେତେବେଳେ ହର୍ଷ, ବିଷାଦ, ଦୁଃଖ ଆସେ, ସେତେବେଳେ ଗୁରୁଙ୍କର ଶରଣାପନ୍ନ ହେବା ଆବଶ୍ୟକ। ଯେତେବେଳେ ସୁଖ ଆସିଲା, ସୁଖରେ ଅତ୍ୟନ୍ତ ଭାବରେ ଉଲ୍ଲାସିତ ହେବା କଥା ନୁହେଁ ବା ହର୍ଷିତ ହେବା କଥା ନୁହେଁ, ଗୁରୁ ଶରଣାଗତି। ଯଦି ସୁଖ ଆସିଛି, ସେ ମଧ୍ୟ ଗୁରୁଙ୍କ ପାଇଁ ଆସିଛି ଏବଂ ଯଦି ଦୁଃଖ ଆସିଛି, ସେ ମଧ୍ୟ ଗୁରୁଙ୍କ ପାଇଁ ଆସିଛି, ଗୁରୁ ମଧ୍ୟ ତାହାର ସମାଧାନ କରିବେ। ତେଣୁ ରାଜା ସଭାରୁ ଉଠି ପ୍ରଥମେ ଗୁରୁଙ୍କ ନିକଟକୁ ବଶିଷ୍ଠ ପାଖକୁ ଗଲେ ଏବଂ ସେ ତାକୁ ଜନକଙ୍କ ପତ୍ରିକାଟି ଧରାଇ ଦେଲେ ଏବଂ ଦୂତମାନଙ୍କୁ ଆଦର ସହକାରେ ଡକାଇ ସେମାନଙ୍କ ଦ୍ୱାରା ଗୁରୁଙ୍କୁ ସକଳ ବୃତ୍ତାନ୍ତ ଶୁଣାଇ ଦେଲେ। ଯାହା ଯାହା ଦୂତ କହିଲେ, ପ୍ରଥମେ ଗୁରୁକୁ ଶୁଣାଇଲେ, ଗୁରୁଦେବ, ଏଇଭଳି ଭାବରେ କଣ ନା ଜନକପୁରରୁ ଆସିଛି, ମିଥିଳା ଦେଶରୁ ଆସିଛି ଦୂତ, ଏଇ ସମ୍ବାଦ ନେଇକି ଆସିଛି, କଣ କରିବା ଆପଣମାନେ ମାର୍ଗଦର୍ଶନ କରନ୍ତୁ। ନା ତିମି ସୁଖ ସମ୍ପତ୍ତି ବିନ ବୋଲାଇ, ଧର୍ମଶୀଲ ପହି ଯାଏ ସୁଭାଇ।
ତୁମ ଗୁରୁ ବିପ୍ର ଧେନୁ ସୁର ସେବୀ, ତସି ପୁନିତ କୌଶଲ୍ୟା ଦେବୀ। କଣ କହୁଛନ୍ତି ନା, ଧର୍ମାତ୍ମା ପୁରୁଷ କୌଣସି ସୁଖ ସମ୍ପଦ ଚାହୁଁନଥିଲେ ବି ତାଙ୍କ ପାଖକୁ ସୁଖ ସମ୍ପଦ ଠିକ ସେହିପରି ମାଡ଼ି ଆସେ। ଦେଖନ୍ତୁ, ଯୋଉ କଥା କହୁଥିଲି, ଯେତେ ଆନନ୍ଦ ଆସିବ, ସୁଖ ଖବର ଆସିବ, ସେତେବେଳେ କଣ ହବ? ଯୋଉମାନେ ପ୍ରକୃତରେ ଭକ୍ତ ସୁଖରେ ଅତ୍ୟନ୍ତ ଆନନ୍ଦିତ ହେବା କଥା ନୁହେଁ। କହୁଛନ୍ତି ଯେଉଁମାନେ ଧର୍ମାତ୍ମା ପୁରୁଷ, ସେମାନେ ଯେତେ ସୁଖ ସମ୍ପଦ ଚାହୁଁ ନଥିଲେ ମଧ୍ୟ ତାଙ୍କ ପାଖକୁ ସାରା ସଂସାରର ସୁଖ ମାଡ଼ି ଆସେ। ଏବଂ ଆପଣ ସେହିପରି ଗୁରୁ, ବ୍ରାହ୍ମଣ, ଗୋମାତା, ଦେବତାମାନଙ୍କ ସେବା କରନ୍ତି। କୌଶଲ୍ୟା ଦେବୀ ମଧ୍ୟ ସେହିପରି ଭାବରେ ପୁଣ୍ୟମତୀ। ଏଠି ବଶିଷ୍ଠ କହୁଛନ୍ତି ଯେ ଆପଣ ଧର୍ମାତ୍ମା ରାଜା ହେଇଥିବାରୁ ଆପଣଙ୍କ ପାଖକୁ ସମସ୍ତ ସୁଖ ସମ୍ପତ୍ତି ପଳେଇ ଆସୁଛି ଏବଂ ତା ସହିତ ଆପଣଙ୍କ ଧର୍ମପତ୍ନୀ କୌଶଲ୍ୟା ମଧ୍ୟ ଗୋଭକ୍ତ ବା ଗୋମାତାକୁ ପୂଜା କରିଥିବାରୁ ଏସବୁ ଫଳ ତାଙ୍କୁ ପ୍ରାପ୍ତ ହେଉଛି। ଦେଖନ୍ତୁ, ରାମଚରିତ ମାନସ ମଧ୍ୟ ଏଇ କଥା କଷ୍ଟ ହଉଛି ଯେ ଗୋମାତା ଦେବତାମାନଙ୍କର ସେବା କରନ୍ତି ବୋଲି ଆଜି କୌଶଲ୍ୟା ମଧ୍ୟ ସେଇଭଳି ଭାବରେ ପୁଣ୍ୟବତୀ ହେଇଛନ୍ତି। ଏଭଳି ଭାବରେ ରାମଚନ୍ଦ୍ର ଭଳି କଣ ନା ପୁତ୍ରଙ୍କର ଜନନୀ ହେଇଛନ୍ତି ମା କୌଶଲ୍ୟା। କଣ ପାଇଁ ନା ଗୋ ଭକ୍ତରୁ, ଗୋମାତାଙ୍କୁ ଭଲ ପାଉ, ଗୋମାତାକୁ ଭକ୍ତି କରିଥିବାରୁ। ନା ସୁକୃତି ତୁମ ସମାନ ଜଗ ମାହି, ଭୟଉ ନ ହୋ ହୋ ନହୁ ନାହିଁ, ତୁମ ତେ ଅଧିକ ପୁଣ୍ୟ ବଡ଼ କାକେ, ରାଜନ ରାମ ସରିତ ଦୂତ କାକେ। କହୁଛନ୍ତି ଆପଣଙ୍କ ପରି ପୁଣ୍ୟାତ୍ମା ଜଗତରେ କେବେ ବି କେହି ନଥିଲେ କି ନାହାନ୍ତି କି କେବେ ମଧ୍ୟ ହେବେନି। ବଶିଷ୍ଠ କହୁଛନ୍ତି, ହେ ମହାରାଜା, ଆପଣଙ୍କ ଭଳି ପୁଣ୍ୟାତ୍ମା ଏ ସଂସାରରେ ନା ଆଗକୁ କେହି ଥିଲେ ନା ହେବେ ନା କି ଅଛନ୍ତି। କାହିଁକି କହୁଛନ୍ତି, ହେ ରାଜନ, ଯାହାଙ୍କର ରାମ ପରି ପୁତ୍ର, ଯିଏ ରାମଙ୍କର ଜନକ, ଯିଏ ରାମଙ୍କର ପିତା, ତାଙ୍କଠାରୁ ସେ ସଂସାର ଆଉ ଅଧିକ ପୁଣ୍ୟମାନ କେଉଁ ଲୋକ ଅଛି ଯେ ଭଗବାନଙ୍କର ପିତା, ଯେଉଁ ଭଗବାନ ହଉଛନ୍ତି ଜଗତ ପିତା, ଆଜି ସେଇ ଭଗବାନ ମାନବୀୟ ଲୀଳା କରିବା ପାଇଁ ଆଜି ଏ ଜଗତରେ ଜଣେ ତୁଚ୍ଛ ଜୀବକୁ ପିତା ପରି ଯୋଗ୍ୟ କରିଛନ୍ତି। ତେଣୁ ଆ ପରି ସଂସାରରେ ଆଉ କିଏ ଭାଗ୍ୟବାନ ଅଟନ୍ତି? ନା ବୀର ବିନୀତ ଧରମ ବ୍ରତ ଧାରୀ, ଗୁଣ ସାଗର ବର ବାଲକ ଚାରି, ତୁମ କହୁ ସର୍ବ କାଲ କଲ୍ୟାଣ, ସଜହୁ ବରତ ବଜାଇ ନିଶାନା। କହୁଛନ୍ତି, ହେ ରାଜନ, ଏହିପରି ଭାବରେ ବୀର, ବିନମ୍ର, ଧର୍ମବତୀ, ଗୁଣର ସୁନ୍ଦର ସାଗର ହୋଇ କାହାର ଏପରି ଶ୍ରେଷ୍ଠ ଚାରିପୁତ୍ର ଅଛନ୍ତି କୁହନ୍ତୁ? ଏ ସଂସାରରେ ଏଇଭଳି ଭାବରେ ଧର୍ମାତ୍ମା ଚାରି ଶ୍ରେଷ୍ଠ ପୁତ୍ର କାହାର ଅଛନ୍ତି? ଏବଂ ଆପଣ ପାଇଁ ସବୁ ସମୟ ହିଁ କଲ୍ୟାଣପ୍ରଦ। ତେଣୁ ନାଗରା ବଜାଇ କଣ ନା ବରଯାତ୍ରୀ ସଜାଡ଼ନ୍ତୁ। ସମସ୍ତେ ଆମେ ବରଯାତ୍ରୀ କରିକି ନେଇଯିବା ଏବଂ ପ୍ରଭୁଙ୍କର ଶ୍ରୀରାମଙ୍କର କନା ସେଇ ସୁନ୍ଦର ବିବାହରେ ସମସ୍ତେ ସହମତି ପ୍ରକାଶ କରିବା, ସହଯୋଗ କରିବା, ଭଗବାନଙ୍କ ସୁନ୍ଦର ବିବାହକୁ ନେତ୍ର ଚକ୍ଷୁରେ ପ୍ରଦର୍ଶନ କରିବା। ଏଇଭଳି ଭାବରେ ରାଜା, କ୍ଷମା କରି, ଗୁରୁ ବଶିଷ୍ଠ ରାଜାଙ୍କୁ ଆଜ୍ଞା ଦଉଛନ୍ତି ଯେ ବରଯାତ୍ରୀ ସଜବାଜ ହୁଅ, ଏଥର ମଙ୍ଗଳମୟ ସମୟ ଆସିଲାଣି, ସମସ୍ତେ ଆମେ ମଙ୍ଗଳ ଗୀତ ଗାନ କରି ପ୍ରଭୁଙ୍କର ଦର୍ଶନ ଲାଭ କରିବା। ଏଇଭଳି ଭାବରେ ସୁନ୍ଦର କଥା ଆଜି ଏଇଠି ବିଶ୍ରାମ କରିବା ସମୟ ହେଲାଣି। କାଲି ପୁଣି ଆମେ କଥାକୁ ଶୁଣିବା, ଭଗବାନଙ୍କର ବିବାହ କଥା ଆମେ କାଲି ଶ୍ରବଣ କରିବା। बोले सच्चिदानंद भगवान की जय, श्री राधा रमण लाल की जय, सियावर रामचंद्र की जय।